ଦେଖ ପିଲେ, ଆମେ ଏବେ ଜାଣିବା ଅଭ୍ୟାସ କାର୍ଯ୍ୟର ସେ 6.3। ଦେଖ, ସେଇ ବୀଜଗଣିତ। ଦେଖ, ପ୍ରଥମ 1 ନମ୍ବର ଦେଇଛି ବିୟୋଗ କର। ବିୟୋଗ କର ମାନେ ଦେଖ, ଫେଡ଼ାଣ କରିବ। ଦେଖ ପିଲେ, ଏଇଠି ଛୋଟ ଛୋଟ ତୁମ ଫେଡ଼ାଣ ଦେଇଛି। ତେଣୁ ଏଥିରୁ ତୁମେ ଶିଖିଲେ ତୁମେ ଆଗ କ୍ଲାସ୍ରେ ବା ବଡ଼ କ୍ଲାସ୍ରେ ତୁମେ ବଡ଼ ବଡ଼ ଫେଡ଼ାଣ ମଧ୍ୟ ସହଜରେ କରିପାରିବ। ଦେଖ, ପ୍ରଥମେ ଆମେ କେମିତି କରିବା ଲକ୍ଷ୍ୟ କର। ଦେଖ, ମନେ ରଖ, ରୁ ଅର୍ଥ ହେଉଛି ଦେଖ ଫେଡ଼ାଣ। ପ୍ରଥମ କାମ ହେଉଛି ଆମର ଯାହା ଲେଖା ଅଛି ଲେଖିବ, ରୁ ଜାଗାରେ ମାଇନସ୍ ଦେବ। ଦେଖ, ମାଇନସ୍ 5 ୱାଇ ସ୍କୋୟାର, ଆକୁ ବନ୍ଧନୀ ଭିତରେ ରଖିବ, ରୁ ଜାଗାରେ ଫେଡ଼ାଣ ଦେବ, ପୁଣି ବନ୍ଧନୀ ଆରମ୍ଭ କରିବ ସେକେଣ୍ଡ, ତାପରେ ଯାହା ଥିବ ତ ସେଇଆକୁ ଲେଖିଲ। ଏଇଟା ହେଉଛି ତୁମର ପ୍ରଥମ କାମ। ଦ୍ୱିତୀୟ କାମ କ'ଣ ନା, ଦ୍ୱିତୀୟ କାମ ହେଉଛି ତୁମର ବନ୍ଧନୀ ଏଠୁ ଉଠେଇବ। ତ ସେମିତି କରିବ। ଦେଖ, ମାଇନସ୍ ବନ୍ଧନୀ ଉଠିଲେ minus 5 y square, 5 y square ରହିଲା। ତାପରେ ଦେଖ, ଏଠି ଭିତରେ ଚିହ୍ନ କିଛି ନାହିଁ, ମାନେ ପ୍ଲସ୍ ଅଛି, ତେଣୁ ମାଇନସ୍ ପ୍ଲସ୍ ଯେ ମାଇନସ୍, ତାପରେ ୱାଇ ସ୍କୋୟାରକୁ ୱାଇ ସ୍କୋୟାର ସେମିତି ରହିଲା। ତାପରେ ଦେଖ, ଏଥିରେ ମାଇନସ୍, ଏଥିରେ ମାଇନସ୍, ତେଣୁ ଦେଖ, ଦୁଇଥିରେ ମାଇନସ୍ ଅଛି, ମାଇନସ୍ ରହିଲା, ଏ ଦୁଇଟାକ ମିଶିଯିବ। ଇଏ 5 ୱାଇ ସ୍କୋୟାର, ଇଏ ହେଉଛି ଗୋଟେ ୱାଇ ସ୍କୋୟାର, ତେଣୁ ହେଇଯିବ 6 ୱାଇ ସ୍କୋୟାର। ତାହେଲେ ଆନ୍ସର୍ ଆସିଗଲା କେତେ ଆମର? ମାଇନସ୍ 6 ୱାଇ ସ୍କୋୟାର। ଜାଣିପାରିଲ ତ? ସେମିତି ଖକୁ ଦେଖ, କ'ଣ କରିବା? ସେମିତି ପ୍ରଥମେ ବନ୍ଧନୀ ଦେଇକି ଲେଖିବା, ମାଇନସ୍ 12 ଏକ୍ସ ୱାଇ, ବନ୍ଧନୀ ରୁ ଫେଡ଼ାଣ ଦେବା, ପୁଣି ବନ୍ଧନୀ ଆରମ୍ଭ 6 ଏକ୍ସ ୱାଇ। ତାପରେ ପୁଣି କରିବା, ଦେଖ, ବନ୍ଧନୀ ଉଠେଇବା, ମାଇନସ୍ 12 ଏକ୍ସ ୱାଇ ମାଇନସ୍, ଆ ଭିତରେ କିଛି ନାହିଁ, ଅର୍ଥାତ ପ୍ଲସ୍ ଅଛି, ପୁଣି ମାଇନସ୍ ପ୍ଲସ୍ ଯେ ମାଇନସ୍ 6 ଏକ୍ସ ୱାଇ ଲେଖା ହେଇଗଲା। ତାପରେ ଦେଖ, ଦୁଇ ଜଣଙ୍କର ଏଠି ଆକ୍ଷରିକ ସହଗ ଯେହେତୁ ସମାନ ଅଛି, ଆମେ ତାକୁ ମିଶାଣ କିମ୍ବା ଫେଡ଼ାଣ କରିପାରିବା, ନହେଲେ ସେ ସେମିତିରେ ହିଁ ରହିଥାନ୍ତା। ତେଣୁ ଏକ୍ସ ୱାଇ ଏକ୍ସ ୱାଇ ଯେହେତୁ ଅଛି, ଆମେ ଦେଖ, ଦୁଇଥିରେ ମାଇନସ୍ ଅଛି, ମାଇନସ୍ ରହିବ, ଦୁଇଟାକୁ ମିଶିଯିବ। ଦେଖ, 12 ଛଅ କେତେ? 18, 18 ଏକ୍ସ ୱାଇ। ତାହେଲେ ଆନ୍ସର୍ ଆସିଗଲା ମାଇନସ୍ 18 ଏକ୍ସ ୱାଇ। ଜାଣିପାରିଲ? ତାପରେ ଦେଖ ପିଲେ, ଗ ନମ୍ବର। ଦେଖ, ଗ ନମ୍ବର ସେମିତି କରିବା। ଆଗ ସେମିତି ବନ୍ଧନୀ ଦେଇକି ଲେଖିବା, 5 ଏମ୍ ଏନ୍ ବନ୍ଧନୀ ଭିତରେ ମାଇନସ୍ 3। ଦେଖ ପିଲେ, ଏନ୍ ଏମ୍ ଲେଖା ହେଇଛି। ପିଲେ ଦେଖ, ଏନ୍ ଏମ୍ ଯାହା ଏମ୍ ଏନ୍ ବି ସେଇଆ, ତେଣୁ ମୁଁ ଆ ଜାଗାରେ ଏନ୍ ଏମ୍ ଜାଗାରେ ଏମ୍ ଏନ୍ ବି ଲେଖିପାରିବି। ତ ତାପରେ ଦେଖ, 5 ବନ୍ଧନୀ ଉଠିବ, 5 m n plus minus ଯେ ମାଇନସ୍, ପୁଣି 3 ଏମ୍ ଏନ୍। ଦେଖ, ଏଠି ଦେଖ, ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି, ଏଟାକୁ ବିୟୋଗ କରାହେବ। ବଡ଼ ସଂଖ୍ୟା ଯେହେତୁ ପ୍ଲସ୍ ଅଛି, ପ୍ଲସ୍ ଚିହ୍ନ ରହିଲା। 5 3 ଗଲେ 2, ତାହେଲେ 2 ଏମ୍ ଏନ୍ ଆନ୍ସର୍ ହେଇଗଲା 2 ଏମ୍ ଏନ୍। ତେଣୁ ପ୍ଲସ୍ ଚିହ୍ନ କିଛି ଦେବା ଆବଶ୍ୟକ ନାହିଁ। ତାହେଲେ ଆନ୍ସର୍ ଆସିଗଲା 2 ଏମ୍ ଏନ୍। ଦେଖ, ସେମିତି ଘ ନମ୍ବର ଦେଇଛି ଏଠି, ସେମିତି ଆମେ ବନ୍ଧନୀ ଦେଇକି ଲେଖିବା, 3 a square b minus minus 2 a square b। ଦେଖ, ସେ ରୁ ଜାଗାରେ ମାଇନସ୍ ରହିଲା। ତାପରେ ସେମିତି ଆମେ ମାଇନସ୍ 2 ଏ ସ୍କୋୟାର ଯାହା ଲେଖା ଲେଖା ହେଲା। ତାପରେ ସେକେଣ୍ଡ ଧାଡ଼ି ଆମର କ'ଣ ବନ୍ଧନୀ ଉଠିବ, 3 ଏ ସ୍କୋୟାର ବି, ସେମିତି ମାଇନସ୍ ମାଇନସ୍ ଯେ ପ୍ଲସ୍ 2 ଏ ସ୍କୋୟାର ବି। ତାପରେ ଦେଖ, ଦୁଇଥିରେ ପ୍ଲସ୍ ଅଛି ତ ଦୁଇଟାକୁ ମିଶିଯିବ, 3 2 5 ଏ ସ୍କୋୟାର ବି। ତ ଆନ୍ସର୍ ଆସିଗଲା 5 ଏ ସ୍କୋୟାର ବି। ଜାଣିପାରିଲ? ତାପରେ ଦେଖ ପିଲେ, ସେମିତି ଓ ନମ୍ବର, ମାଇନସ୍ 8 ଏକ୍ସ ୱାଇ ଜେଡ଼୍, ଆକୁ ବନ୍ଧନୀ ଭିତରେ ରଖିବ, ରୁ ଜାଗାରେ ମାଇନସ୍, ସେପଟେ ସେମିତି ମାଇନସ୍ ଏକ୍ସ 7 ଏକ୍ସ ୱାଇ ଜେଡ଼୍। ତାପରେ ଆମେ ବନ୍ଧନୀ ଉଠେଇବା, ମାଇନସ୍ 8 ଏକ୍ସ ୱାଇ ଜେଡ଼୍। ଏଠି ପ୍ରଥମ ବନ୍ଧନୀରେ କୌଣସି ଚେଞ୍ଜ ହେବନି, ତେଣୁ ଯାହା ଲେଖା ହେଇଛି ସେୟା ଲେଖା ହେଇଯିବ। ତାପରେ ଦେଖ, ଏଠି ମାଇନସ୍, ଏଠି ହେଉଛି ପ୍ଲସ୍, ତେଣୁ ପ୍ଲସ୍ ମାଇନସ୍ ଯେ ମାଇନସ୍ 7 ଏକ୍ସ ୱାଇ ଜେଡ଼୍। ତାପରେ ଦେଖ, ଦୁଇଟାକ ମାଇନସ୍ ଅଛି, ସେଇ ଚିହ୍ନ ସେମ୍ ରହିବ, ତ ଦୁଇଟା ସଂଖ୍ୟା ପୁଣି ମିଶିଯିବ। 7 14, ଇଏ 1 15, ତେଣୁ 8 7 ହେଉଛି 15 ଏକ୍ସ ୱାଇ ଜେଡ଼୍। ତାହେଲେ ଆନ୍ସର୍ ଆସିଲା ମାଇନସ୍ 18 ଏକ୍ସ ୱାଇ ଜେଡ଼୍। ସରି, ମୁଁ ଏଠି ବାଉଳରେ 18 ଲେଖିଦେଲି, ଏଇଟା ହେବ 15, 15 ଏକ୍ସ ୱାଇ ଜେଡ଼୍। ତାପରେ ଦେଖ, ଚ ନମ୍ବର, ସେମିତି ଚ ନମ୍ବର ଦେଖ, ସେମିତି ଆମେ କରିବା ମାଇନସ୍ 7 ଏକ୍ସ ୱାଇ, ପୁଣି ବନ୍ଧନୀ ଭିତରେ ରଖିବା, ରୁ ହେଉଛି ମାଇନସ୍ ମାଇନସ୍ 8 ଏକ୍ସ ୱାଇ। ତାପରେ ଆମେ ବନ୍ଧନୀ ଉଠେଇବା, ମାଇନସ୍ 7 ଏକ୍ସ ୱାଇ, ତାପରେ ମାଇନସ୍ ମାଇନସ୍ ଯେ ପ୍ଲସ୍ 8 ଏକ୍ସ ୱାଇ। ତାପରେ ଦେଖ, ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଅଛି ମାନେ ଆମେ ବିୟୋଗ କରିବା, ତେଣୁ ବଡ଼ ସଂଖ୍ୟାରେ ଯେଉଁ ଚିହ୍ନ ସେଇ ଚିହ୍ନ ରହିବ, ତେଣୁ ପ୍ଲସ୍ ରହିବ, ପ୍ଲସ୍ ଚିହ୍ନ କିଛି ଆବଶ୍ୟକ ନାହିଁ। 8ରୁ 7 ଗଲେ ହେଲା 1, 1 ଲେଖିବାକୁ ଦରକାର ନାହିଁ, ତାମାନେ ଏକ୍ସ ୱାଇ ଆନ୍ସର୍ ହେଉଛି ଆମର ଏକ୍ସ ୱାଇ। ତ ଜାଣିପାରିଲ? ତାପରେ ପିଲେ ଜାଣିବା ଆମେ 2 ନମ୍ବର ଦେଇଛି ଏଠି। 2 ନମ୍ବର ସେ ବିୟୋଗ କର। ତେଣୁ ବିୟୋଗ କର କ'ଣ କରିବ? ତ ସେମିତି ଯେମିତି ଆମେ 1 ନମ୍ବର କଲେ, ସେମିତି 2 ନମ୍ବର ମଧ୍ୟ କରିବା। ଲକ୍ଷ୍ୟ କର, ପ୍ରଥମେ ଆମେ କ'ଣ କରିବା? ଆଗ ବନ୍ଧନୀ ଦେଇକି ଲେଖିବା, 5 ଏ ପ୍ଲସ୍ ବିକୁ ବନ୍ଧନୀରେ ରୁ ହେଉଛି ମାଇନସ୍, ପୁଣି 3 ଏ ମାଇନସ୍ 2 ବି। ଦେଖ, ତାପରେ କ'ଣ କରିବା? ଆମେ ବନ୍ଧନୀ ଉଠିବା। ଲକ୍ଷ୍ୟ କର, ଯେତେବେଳେ ଫେଡ଼ାଣ କରୁଛ, ପ୍ରଥମ ବନ୍ଧନୀରେ ଯାହା ଥିବ କୌଣସି ଚେଞ୍ଜ କିଛି ହେବାର ନାହିଁ, କେବଳ ବନ୍ଧନୀ ଉଠେଇକି ଲେଖିଦେବ। 5a plus b ଲେଖିଦେଲ। ତାପରେ ଦେଖ, ସେକେଣ୍ଡ ଯେତେବେଳେ ବନ୍ଧନୀ ଭିତରେ ଯାହା ବି ଅଛି, ଯେହେତୁ ଫେଡ଼ାଣ ଏଇଟା, ତେଣୁ ବାହା ଭିତରର ସବୁ ସାଇନ୍ ବଦଳିଯିବ। ଯଦି ପ୍ଲସ୍ ଥିବ ମାଇନସ୍ ହେଇଯିବ, ମାଇନସ୍ ଥିଲେ ପ୍ଲସ୍ ହେଇଯିବ। ତେଣୁ ଦେଖ, ଏଇଟା ପ୍ଲସ୍ ଅଛି, ତେଣୁ ମାଇନସ୍ ଥ୍ରୀ ଏ। ଏଇଠି ମାଇନସ୍ ଅଛି, ତେଣୁ ପ୍ଲସ୍ ଟୁ ବି। ଦେଖ, ସେକେଣ୍ଡର ସବୁ ସାଇନ୍ ବଦଳିଗଲା। ତାପରେ କାମ ହେଉଛି ଆମର ସହଗକୁ ଏକାଠି କରିବା। ଯେଉଁ ସଦୃଶ ପଦ ଯେଉଁଗୁଡ଼ା ସବୁ ତାକୁ ଏକାଠି କରିବ। ଦେଖ, ଫାଇଭ୍ ଏ ଏଠି ଅଛି, three a minus three a, ତାପରେ ସେମିତି ପ୍ଲସ୍ ବି, ଏଠି ପ୍ଲସ୍ ଟୁ ବି। ଦେଖ, ଫାଇଭ୍ ଏରୁ ଥ୍ରୀ ଏ ଯିବ ହେରି, ଏଠି ଆଉ ରହିବ କେତେ? ଟୁ ଏ। ଏଠି ସେମିତି plus b plus two b plus three b। ତାର ଆନ୍ସର୍ ଆସିଗଲା କ'ଣ? Two a plus three b। ଜାଣିପାରିଲ? ତାପରେ ଦେଖ, ସେମିତି ଖ ନମ୍ବର ସେମିତି କରିବା। ଆଗ ଯାହା ଦେଇଛି ତାକୁ ବନ୍ଧନୀ ଭିତରେ ରଖିବା। 5xy minus 4xyz minus 2xy, ବନ୍ଧନୀ ଭିତରେ ରଖିଲ। ସେମିତି ରୁ ମାଇନସ୍ ଦେଲ। ତାପରେ 3xyz plus 5xy minus 2xy, ଜାଣିପାରିଲ? ତ ସେମିତି ଲେଖିଦେଲ। ତାପରେ କାମ ହେଉଛି ଆମର କ'ଣ? ଆମେ ବନ୍ଧନୀ ଉଠେଇବା। ଦେଖ, 5xy minus 4xyz minus 2xy। ମୁଁ ତୁମକୁ କହିଥିଲି ଯେ ପ୍ରଥମ ଘରେ ଯାହା ବି ଥିବ କୌଣସି ତା'ର ସାଇନ୍ ଫାଇନ୍ ଚେଞ୍ଜ ହେବନି, ସେ ଯାହା ଲେଖା ହେଇଛି କେବଳ ବନ୍ଧନୀ ଉଠେଇକି ହିଁ ଲେଖା ହେଇଯିବ। ତାପରେ ଦେଖ, ଯେହେତୁ ମାଇନସ୍ ଦେଇଛି, ଭିତର ସାଇନ୍ ସବୁ ଚେଞ୍ଜ ହେଇଯିବ। ତେଣୁ ଏଠି ଦେଖ, ପ୍ଲସ୍ ଅଛି ମାନେ ମାଇନସ୍ ଦେଇଦେବ, ମାଇନସ୍ ଥ୍ରୀ ଏକ୍ସ ୱାଇ ଜେଡ଼୍। ଏଠି ପ୍ଲସ୍ ଅଛି ମାନେ ମାଇନସ୍ ଦେଲ, ମାଇନସ୍ ଫାଇଭ୍ ଏକ୍ସ ୱାଇ। ଏଠି ଦେଖ, ମାଇନସ୍ ଅଛି ମାନେ ପ୍ଲସ୍ ଦେଇଦେଲ, two y a two x y। ଜାଣିପାରିଲ? ତ ସେମିତି ଆମର ସେକେଣ୍ଡର ସବୁ ସାଇନ୍ ତାକୁ ବଦଳିଯିବ, ଏଇଟାକୁ ସମସ୍ତେ ମନେ ରଖିଥିବ। ତାପରେ ଆମେ କ'ଣ କରିବା? ସଦୃଶ ପଦ ଅଲଗା କରିବା। ଫାଇଭ୍ ଏକ୍ସ ୱାଇ, ଏଠି ସେମିତି ମାଇନସ୍, ଏଠି ଦେଖ ମାଇନସ୍ ଟୁ ଏକ୍ସ ୱାଇ, ଏଇଟା ଗଲା। ତାପରେ ସେମିତି ଦେଖ, ଏକ୍ସ ୱାଇ ଏଠି ମାଇନସ୍ ଫାଇଭ୍ ଏକ୍ସ ୱାଇ, ତାପରେ ସେମିତି ପ୍ଲସ୍ ଟୁ ଏକ୍ସ ୱାଇ। ସଦୃଶ ପଦକୁ ଆମକୁ ଅଲଗା କରିଦେଲେ। ତାପରେ ଦେଖ, ଏଠି ପୁଣି ଅଛି ମାଇନସ୍ ଫୋର୍ ଏକ୍ସ ୱାଇ ଜେଡ଼୍, ସେମିତି ଏଠି ମାଇନସ୍ ଥ୍ରୀ ଏକ୍ସ ୱାଇ ଜେଡ଼୍। ତାହେଲେ ଆମେ ସବୁ ସଦୃଶ ପଦକୁ ଏକାଠି କରିଦେଲେ। ତାପରେ ଦେଖ, ଏଠି ଦେଖ, plus five x minus five x cancel ହେଇଗଲା। ଏଠି ସେମିତି minus two y plus two x y, ଇଏ କ୍ୟାନସଲ୍ ହେଇଗଲା। ଆଉ ରହିଲା କେତେ? Minus four x y z minus three x y z। ତ ସେମିତି ଦୁଇଟାରେ ମାଇନସ୍ ଅଛି, ମାଇନସ୍ ହେଲେ ଦୁଇଟା ସଂଖ୍ୟା ମିଶିଯିବ। ଇଏ ଚାରି ତିନି ସାତ, ସେଭେନ୍ ଏକ୍ସ ୱାଇ ଜେଡ଼୍। ତ ମାଇନସ୍ ସେଭେନ୍ ଏକ୍ସ ୱାଇ ଜେଡ଼୍ ହେଇଗଲା ତା'ର ଆନ୍ସର୍। ଜାଣିପାରିଲେ ପିଲେ? ତାପରେ ଜାଣିବା ଆମେ ଗ ନମ୍ବର ପିଲେ। ତାପରେ ଆମେ ଜାଣିବା ଗ ନମ୍ବର। ଗ ନମ୍ବର ଦେଇ ଦେଖ, ଗ ନମ୍ବର ସେମିତି ମାଇନସ୍ କରିବା। ସେମିତି five p minus q minus two r, ଆକୁ ବନ୍ଧନୀ ଭିତରେ ରଖିବା। ମାଇନସ୍ ଦେଇଛି three p minus two q plus r। ତ ସେମିତି କରିବା, five p minus q minus two r। ଦେଖ, ପ୍ରଥମ ଘରର ସବୁ ସଂଖ୍ୟା ସେମ୍ ହିଁ ରହିଲା। ତାପରେ ଦେଖ, ଆମେ ଭିତର ସାଇନ୍ ସବୁ ଚେଞ୍ଜ, ସେକେଣ୍ଡର ଭିତର ସାଇନ୍ ସବୁ ଚେଞ୍ଜ କରାଯିବ। ତେଣୁ ପ୍ଲସ୍ ଅଛି, ମାଇନସ୍ ଥ୍ରୀ ପି, ଏଠି ସେମିତି ମାଇନସ୍ ଅଛି, ପ୍ଲସ୍ ଟୁ କ୍ୟୁ, ଏଠି ପ୍ଲସ୍ ଅଛି, ମାଇନସ୍ ଆର୍। ତାପରେ ଧରି କ'ଣ ଆମେ ସଦୃଶ ପଦ ଅଲଗା କରିବା। Five p, then next three p, ତାପରେ ଦେଖ ମାଇନସ୍ କ୍ୟୁ, ଏଠି ସେମିତି plus two q minus two r minus r। ସଦୃଶ ପଦ ଅଲଗା ହେଇଗଲା। ତାପରେ ଦେଖ, ଫାଇଭ୍ ପିରୁ ଥ୍ରୀ ପି ପଳେଇଲା, ଆଉ ରହିଲା ଟୁ ପି। ସେମିତି ଏଠି ତ minus q plus two q, ବଡ଼ ସଂଖ୍ୟାରେ ପ୍ଲସ୍ ଅଛି, ପ୍ଲସ୍ ରହିଲା। ଟୁ କ୍ୟୁରୁ ଗୋଟେ କ୍ୟୁ ପଳେଇଲା, ଆଉ ରହିଲା କ୍ୟୁ। ତାପରେ ଦେଖ, minus two r minus r, ଦୁଇଟାରେ ମାଇନସ୍ ଅଛି, ମାଇନସ୍ ହେଲା, ଦୁଇଟାକୁ ମିଶିଯିବ, ଟୁ ଆର୍ ଇଏ ଆର୍ ହେଇଗଲା ଥ୍ରୀ ଆର୍। ତେଣୁ ଆମେ ପାଇଗଲେ କେତେ? ଏଇଟା ହେଉଛି answer, two p plus q minus three r। ତ ସେମିତି ଏଇଟା ବି କରିବା। ଦେଖ, minus m square plus five m n plus two n square, ତାପରେ ରୁ ମାଇନସ୍ ଦେଲ, ପୁଣି ସେମିତି four m square minus three m n plus five n square। ତାପରେ ସେକେଣ୍ଡ ଥାର୍ଡ଼ ଆମର ବନ୍ଧନୀ ଉଠିବ, minus m square plus five m n plus two n square, minus ଦ୍ୱିତୀୟ ସାଇନ୍ ସବୁ ଚେଞ୍ଜ କରିବା। ଦେଇଛି ଏଠି ପ୍ଲସ୍ ମାନେ minus four m square, minus ଦେଇଛି ପ୍ଲସ୍ ଥ୍ରୀ ଏମ୍ ଏନ୍, ପୁଣି ପ୍ଲସ୍ ଦେଇଛି, ମାଇନସ୍ ଦିଆହେବ, ଫାଇଭ୍ ଏନ୍ ସ୍କୋୟାର ଲେଖିଦେଲେ। ତାପରେ କାମ ହେଉଛି ଆମର ସଦୃଶ ପଦ ଅଲଗା କରିବା। ମାଇନସ୍ ଏମ୍ ସ୍କୋୟାର, ଦେଖ ଏମ୍ ସ୍କୋୟାର ଆଉ କେଉଁଠି ଅଛି? ଏଇଠି ଅଛି।
ମାଇନସ୍ ଫୋର୍ ଏମ୍ ସ୍କୋୟାର, ଆଉ ଏମ୍ ସ୍କୋୟାର ନାହିଁ। ତାପରକୁ ଆସ, ପ୍ଲସ୍ ଫାଇଭ୍ ଏମ୍ ଏନ୍। ଦେଖ, ଏମ୍ ଏନ୍ କେଉଁଠି ଅଛି? ଏଠି ଅଛି, ପ୍ଲସ୍ ଥ୍ରୀ ଏମ୍ ଏନ୍। ତାପରେ ଆସ, ପ୍ଲସ୍ ଟୁ ଏନ୍ ସ୍କୋୟାର। ତାପରେ ଏଠି ହେଲା ଶେଷକୁ ମାଇନସ୍ ଫାଇଭ୍ ଏନ୍ ସ୍କୋୟାର। ଗଲା, ସଦୃଶ ପଦ ଆମେ ଅଲଗା କରିଦେଲେ। ତାପରେ ସେମିତି ମିଶାଣ ଫେଡ଼ାଣ କରିବା। ମାଇନସ୍ ଏମ୍ ସ୍କୋୟାର, ଏଠି ମାଇନସ୍ ଫୋର୍ ଏମ୍ ସ୍କୋୟାର, ଦୁଇଟାରେ ମାଇନସ୍ ଅଛି, ମାଇନସ୍ ହେଲା, ଦୁଇଟାକୁ ମିଶିଯିବ। ଫୋର୍ ଇଏ ୱାନ୍ ହେଉଛି ଫାଇଭ୍, ଫାଇଭ୍ ଏମ୍ ସ୍କୋୟାର। ତାପରେ ଦେଖ, ଦୁଇଟାକୁ ସେମ୍ ସେମ୍ ଅଛି, ମିଶିଯିବ ଇଏ, ପ୍ଲସ୍ ପାଞ୍ଚ ତିନି ଆଠ ଏମ୍ ଏନ୍। ତାପରେ ନେକ୍ସଟ ଦେଖ, ଏଠି ପ୍ଲସ୍ ଟୁ ଏନ୍ ସ୍କୋୟାର ଅଛି, ମାଇନସ୍ ଫାଇଭ୍ ଏନ୍ ସ୍କୋୟାର। ବଡ଼ ସଂଖ୍ୟା ଯଦି ମାଇନସ୍ ଅଛି, ମାଇନସ୍ ରହିଲା, ପାଞ୍ଚରୁ ଦୁଇ ଯିବ ହରି ତିନି, ଥ୍ରୀ ଏନ୍ ସ୍କୋୟାର। ତ ଆମେ ଆନ୍ସର୍ ପାଇଗଲେ କ'ଣ ନା minus five m square plus eight m n minus three n square। ଜାଣିପାରିଲ? ତାପରେ ବି ଦେଖ, ଏଠି ଆମେ ଜାଣିଲେ 6.3ର 2 ନମ୍ବର ଯାଏ। ଆମେ ନେକ୍ସଟ ଭିଡ଼ିଓରେ ପୁଣି 3 ନମ୍ବର ଆଉ 4 ନମ୍ବର କରିବା। ଧନ୍ୟବାଦ।